ଆମେ ଏଇ 15 ମାସ ଭିତରେ, ଆମ ସରକାର 15 ମାସ ଭିତରେ eKYC ଯେଉଁ ଲାଗୁ ହେଲା, eKYC ଆଜି ପର୍ଯ୍ୟନ୍ତ 96% ଲୋକ eKYC କରିଛନ୍ତି, ଆଉ 4% ଏପର୍ଯ୍ୟନ୍ତ କରିନାହାନ୍ତି। କାର୍ଡ଼ ଯେଉଁ ଡିଲିସନ୍ କଥା ଆଜି ପଡ଼ିଥିଲା, ହାଉସ୍ ଭିତରେ ମଧ୍ୟ ପଡ଼ିଥିଲା, ସେ ବିଷୟରେ ମୁଁ ଖାଲି କହିବାକୁ ଚାହୁଁଛି ଯେ ମୃତ କାର୍ଡ଼ 6,95,530 ଜଣଙ୍କର କଟିଛି, ଯେଉଁମାନେ ଡେଡ଼୍ ହେଇଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛି, ତାଙ୍କ ନାଁରେ ଚାଉଳ ଯାଉଥିଲା। ସରକାରୀ ଚାକିରିଆ 75,030 ଜଣ ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ ରାସନ କାର୍ଡ଼ ରଖିଥିଲେ, ତାଙ୍କର କଟାଗଲା। ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ, ତାଙ୍କ ସଂଖ୍ୟା ହେଉଛି 45,496। ଏଇ ପ୍ରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ କାର୍ଡ଼ ପ୍ରକୃତରେ କଟିଛି। ଗରିବ ଲୋକଙ୍କର ଗୋଟିଏ ରାସନ କାର୍ଡ଼ କାହାର କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍, ତାର ରାସନ କାର୍ଡ଼ କଟିବ ନାହିଁ। ଆମେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ଼ ପ୍ରକୃତରେ କାଟିବାକୁ ଆମର ସରକାର ଜମା ଇଚ୍ଛୁକ ନାହିଁ କି କାଟିବାକୁ ଆମେ ଚାହୁଁନାହୁଁ। ଆମେ ଆଜି ଡେଟ୍ରେ 3 ଲକ୍ଷ, ଏଇ ଯେଉଁ 3 କୋଟି 28 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଦେଉଛୁ ଏବଂ ଆହୁରି ଟାର୍ଗେଟ୍ ମଧ୍ୟ ଦେଇଛୁ। ଗ୍ରାମୀଣ ଅଞ୍ଚଳରେ 13,50,000 ଟାର୍ଗେଟ୍ ଦିଆହେଇଛି ଏବଂ ସହର ଅଞ୍ଚଳରେ 1,50,000 ନୂଆ କାର୍ଡ଼ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ପୋର୍ଟାଲ ବି ଖୋଲା ଅଛି, ଲୋକମାନେ ଆପ୍ଲାଏ କରନ୍ତୁ। ଗରିବ ଲୋକ ଯେଉଁମାନେ, ଆମେ ତାକୁ ସର୍ଭେ କରିବୁ, ତାକୁ ଦେଖିବୁ ପ୍ରକୃତରେ ସେ ଗରିବ କି ଧନୀ, ତାପରେ ସେମାନଙ୍କର ନୂଆ କାର୍ଡ଼ ଦିଆଯିବ। ଏଇଭଳି ଭାବରେ 6,39,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ଏଇ ଭିତରେ, ଅବଧି ଭିତରେ, 15 ମାସ ଅବଧି ଭିତରେ ଆମେ ଦେଇସାରିଲୁଣି। ଧନ୍ୟବାଦ।
ସାର୍, ଯୋଉ ବଢ଼ିଆ କଥା କହୁଥିଲେ ସାର୍, ଯୋଉ 10 କେଜି 5 କେଜି ଆପଣ ଥିଲା, ଆଉ 5 କେଜି ବଢ଼ିବା ପାଇଁ କରୁଥିଲେ, କିଛି ନିଷ୍ପତ୍ତି ହେଲାଣି ସାର୍?
ଆମର ଦେଖନ୍ତୁ, 3 ମାସ ପର୍ଯ୍ୟନ୍ତ ଆମେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ 3 ମାସ ପାଇଁ ଆମେ 5 କେଜି ନାଖେ ଚାଉଳ, ମାନେ କାର୍ଡ଼ ପିଛା 5 କେଜି ନାଖେ ଚାଉଳ, ପ୍ରତି କାର୍ଡ଼ ପିଛା 15 କେଜି, ଏଇଭଳି ଭାବରେ ଆମେ ଚାଉଳ ଅଧିକା ଦେଇଛୁ। ଆମର ଯୋଜନା ଅଛି, ଯଦି ଆବଶ୍ୟକ ପଡ଼ିବ ଅଧିକ ଚାଉଳ ମଧ୍ୟ ଦିଆଯିବ। କିନ୍ତୁ କେନ୍ଦ୍ରରୁ ଯେଉଁ 5 କେଜି ଆସୁଛି ସେ ବରାବର ମିଳିବ। ରାଜ୍ୟ ପୁଣି ଚିନ୍ତା କରିବ, ଯଦି ଆବଶ୍ୟକ ପଡ଼େ ବି ଅଧିକ ମାସ ପାଇଁ ଆମେ ଦେଇପାରୁ, କିନ୍ତୁ ଫାଷ୍ଟ 3 ମାସ ଆମେ ଦେଇଛୁ।
ସାର୍, ପୂର୍ବ ସରକାର ପ୍ରାୟ 10 ଲକ୍ଷ କାର୍ଡ କାଟିଥିଲେ ବୋଲି ଆପଣ କହିଲେ।
10 ଲକ୍ଷରୁ ଉର୍ଦ୍ଧ୍ୱ, 10,50,000 ପାଖାପାଖି କାର୍ଡ଼ ସେମାନେ କାଟିଥିଲେ, କିନ୍ତୁ ବିନା ଆଧାରରେ ସେମାନେ କାଟିଥିଲେ। ଆମେ ପୁରା ତାକୁ eKYC ଯାଞ୍ଚ କରି ତାକୁ ଆମେ କାଟୁଛୁ। ଆମର 3ଟା ପଏଣ୍ଟ, ଗୋଟେ ହେଉଛି ସରକାରୀ ଚାକିରିଆ, ଗୋଟେ ହେଉଛି ଡେଡ଼୍ ପର୍ସନ୍ ଯେଉଁମାନେ ସ୍ୱର୍ଗବାସ ହେଇଯାଇଛି, ଆଉ ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ। ଆମେ ଅନ୍ୟ କୌଣସି ଗରିବ ଲୋକଙ୍କ ଜଣଙ୍କର ଏପର୍ଯ୍ୟନ୍ତ କାଟି ନାହୁଁ।
ଧନ୍ୟବାଦ।